ହେବାରୁ ଯୁବକ ଜଣକ ଗୁରୁତର। ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କର ପରିଚୟ ଅସ୍ପଷ୍ଟ। କିଶନନଗର ଥାନା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ସେ ଗୁରୁତର ହୋଇପଡ଼ିଛନ୍ତି। ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ପୁଣି ଥାନା ସାମ୍ନାରେ, ଏ ସମ୍ପର୍କରେ ମଧ୍ୟ ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ଭାବରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ସୁସ୍ଥ ହେଲା ପରେ ହିଁ କାରଣ ଜଣାପଡ଼ିବ। କିଶନନଗର ଥାନା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିଶନନଗର ଥାନା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ଗୁରୁତର ହୋଇଛନ୍ତି। ଯୁବକଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। କେଉଁଥିପାଇଁ ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ପୋଲିସ। କିଶନନଗର ଥାନା ସମ୍ମୁଖରେ ଏହି ଘଟଣା ଘଟିଛି। ଆଜି କିଶନନଗର ଥାନା ସମ୍ମୁଖରେ ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ନିଆଁ ଲଗାଇବା ଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନରେ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ମୁଖ୍ୟ କାରଣ କ'ଣ, କାହିଁକି ଯୁବକ ଜଣକ ଏମିତି କାଣ୍ଡ କଲେ ଏବଂ ତାଙ୍କର ପରିଚୟ ପର୍ଯ୍ୟନ୍ତ ମିଳିଲାଣି କି?
ହଁ, ଦେଖନ୍ତୁ, ତାଙ୍କ ପରିଚୟ ବର୍ତ୍ତମାନ ମିଳିଛି। ସେ ଯାହା କଟକ ସଦର ନିର୍ବାଚନ ମଣ୍ଡଳୀ ଇଠାଣି ବ୍ରହ୍ମପୁର ଗାଁର ଗୁଣନିଧି ବିଷୋୟୀ ବୋଲି ଜଣାପଡିଛି। ଯାହା ସୂଚନା ମିଳୁଛି, ସମ୍ପୃକ୍ତ ଯୁବକ ଜଣକ ଗୁଣନିଧି ବିଷୋୟୀ, ସେ ଦୀର୍ଘ ବର୍ଷ ହବ ତାଙ୍କର ଜମିବାଡି ବିବାଦ ଲାଗି ରହିଥିଲା। ତାଙ୍କ ଜମିବାଡି ବିବାଦକୁ ନେଇକି ବିବାଦ ମଧ୍ୟ ଲାଗି ରହିଥିଲା ତାଙ୍କ ପଡୋଶୀଙ୍କ ସହିତ। ଏହାକୁ ନେଇକି ସେ ବାରମ୍ବାର ଥାନାକୁ ଆସି ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ଥାନାରେ ଯୋଉ ଅଭିଯୋଗ କରିଥିଲେ ତାଙ୍କ ଅଭିଯୋଗ ଶୁଣି ନାହାନ୍ତି। ଆଉ ଦୀର୍ଘ ବର୍ଷ ଯେହେତୁ ଥାନାକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଇଛନ୍ତି, ସେତେବେଳେ ନ୍ୟାୟ ନ ମିଳିଛି, ଶେଷରେ ସେ ଏ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଥାନା ସମ୍ମୁଖରେ ହଠାତ୍ ଆସିକିରି ନିଜ ଦେହରେ କିରୋସିନ ଢାଳି ହୋଇ କି ପେଟ୍ରୋଲ ଜଣାପଡୁନି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ନିଜ ଦେହରେ ଢାଳି ହେଇ ସେ ନିଆଁ ଲଗେଇ ଦେଇଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି କଟକ ମେଡିକାଲକୁ ପଠାଇଥିଲେ।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ଦେଖନ୍ତୁ, କଟକ ମେଡିକାଲକୁ ଯେହେତୁ ସ୍ଥାନାନ୍ତର କରାଯାଇଛି, ସେଠାରେ ବର୍ତ୍ତମାନ ତାଙ୍କର ତ ଚିକିତ୍ସା ଆରମ୍ଭ ହେଇଛି। ନିଶ୍ଚିତ ଭାବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ତାଙ୍କର ଅର୍ଦ୍ଧାଧିକ ଶରୀର ପୋଡି ଯାଇଛି ନିଆଁରେ। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କ ଚିକିତ୍ସା ଚାଲିଛି।
ଯେତେବେଳେ ସେ ଆତ୍ମାହୁତି ପାଇଁ ଉଦ୍ୟମ କଲେ, ସେତେବେଳେ ତୁରନ୍ତ ତାଙ୍କ ଦେହରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା କି ନାହିଁ? ଯଦି ଉଦ୍ୟମ କରାଯାଇଥିଲା, ତାହେଲେ ସେ ଗୁରୁତର ହୋଇପଡ଼ିଛନ୍ତି, କେତେ ପ୍ରତିଶତ ସେ ଜଳି ଯାଇଛନ୍ତି? ଦୀପକ,
ଆଜ୍ଞା,
ଯେତେବେଳେ ସେ ନିଆଁ ଲଗେଇଲେ ନିଜ ଦେହରେ, ତାଙ୍କ ଦେହରେ ତୁରନ୍ତ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା କି ନାହିଁ?
ଦେଖନ୍ତୁ, ଯେତେବେଳେ ନିଆଁ ତାଙ୍କ ଦେହରେ ଲାଗିଥିଲା, ହଠାତ୍ ଶୁଣନ୍ତୁ, ହଠାତ୍ ଯେହେତୁ ସେ ଥାନା ପଶିଥିଲେ, କେହି ଜାଣିନଥିଲେ ଯେ ହଠାତ୍ ସେ ତାଙ୍କ ଦେହରେ ନିଆଁ ଲଗେଇଥିବେ। ପୂର୍ବରୁ ମଧ୍ୟ କୌଣସି ସୂଚନା କେହି ପାଇନଥିଲେ। ହଠାତ୍ ଥାନା ପରିସର ଯେତେବେଳେ ସୁନସାନ ରହିଥିଲା, ସେତେବେଳେ ହଠାତ୍ ଗୋଟେ ଯୁବକ ଯାଉଛି ଥାନା ପରିସରକୁ, ଅନେକ ଲୋକ ଯାଉଛନ୍ତି ଥାନା ପରିସରକୁ, କେହି ବି ନଜର ଅନ୍ଦାଜ କରିଥିଲେ ସେତେବେଳେ ସେ ଥାନାକୁ ତ ଅନେକ ଲୋକ ଯାଉଛନ୍ତି, କିନ୍ତୁ ହଠାତ୍ ଏଇ ଯୁବକ ଜଣକ ଥାନାକୁ ଯାଇ ତା ନିଜ ଦେହରେ କୌଣସି ତରଳ ପଦାର୍ଥ, ପେଟ୍ରୋଲ ହେଉ ବା କିରୋସିନ ହଉ, ଢାଳି ଦେଇ ନିଆଁ ଲଗେଇ ଦେଇଥିଲା। ଯେମିତି ହଠାତ୍ ସେଇ ସ୍ଥାନୀୟ ଲୋକ ଦେଖିଥିଲେ, ହୋହା କରିକି ତା ପାଖକୁ ପହଞ୍ଚି ଯାଇଥିଲେ ଏବଂ ତାକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ଥାନାର କର୍ମଚାରୀ ମାନେ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଉଭୟ ଚେଷ୍ଟାରେ ତାଙ୍କ ଶରୀରରୁ ନିଆଁ ଲିଭେଇ ତାଙ୍କୁ ତୁରନ୍ତ କଟକ ବଡ ମେଡିକାଲକୁ ପଠାଯାଇଛି।
ତାଙ୍କ ପରିବାର ଲୋକଙ୍କ ପାଖରେ ଏ ଖବର ପହଞ୍ଚିଲାଣି କି ନାହିଁ? ତାଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି? ସେମାନେ ହସ୍ପିଟାଲରେ ପହଞ୍ଚିଲେଣି କି ନାହିଁ?
ଦେଖନ୍ତୁ, ଏବେ ଏବେ ଏ ଘଟଣା ଘଟିଛି। ନିଶ୍ଚିତ ଭାବେ ପରିବାର ଲୋକ ବର୍ତ୍ତମାନ ଯେହେତୁ ସେ କଟକ ମେଡିକାଲ ଯାଇଛନ୍ତି, ସେ ନିଶ୍ଚିତ ଭାବେ ତାଙ୍କୁ ଦେଖା କରିବାକୁ ବର୍ତ୍ତମାନ ସେ ମଧ୍ୟ କଟକ ବାହାରିଛନ୍ତି ଏବଂ ଏ ଘଟଣାକୁ ନେଇକି ବିଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ପରବର୍ତ୍ତୀ ସମୟରେ ଜଣାପଡିବ, ସ୍ପଷ୍ଟ ହବ ଯେ ଏଇ ଯୁବକ ଜଣକ ଗୁଣନିଧି ବିଷୋୟୀ ତାଙ୍କର କଣ ଅସୁବିଧା ରହିଥିଲା, ସେ ଥାନାକୁ ପୂର୍ବରୁ କେଉଁ ଅଭିଯୋଗ ନେଇକି ଆସିଥିଲେ ଏବଂ ଥାନା ତାଙ୍କୁ କେଉଁ ପ୍ରକାର ନ୍ୟାୟ ଦେଇଥିଲା କି ନ ଦେଇଥିଲା, ଏସବୁ ଘଟଣା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ ଚରମ ନିଷ୍ପତ୍ତି ନେବାର ପଛରେ କାରଣ କଣ।
ନିଶ୍ଚୟ ଥାନା ଆଗରେ ନ୍ୟାୟ ନ ପାଇ ଥାନା ଆଗରେ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇବା ଘଟଣା ପୂର୍ବରୁ ମଧ୍ୟ ଅନେକ ବାର ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ କିଶନନଗର ଥାନା ଅଞ୍ଚଳର ଯେଉଁ ଯୁବକ ଜଣକ ଏଭଳି କାଣ୍ଡ କରିଛନ୍ତି, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ପୋଲିସ ଯେମିତି ଅବହେଳା କରୁଛି, ଯାହାଫଳରେ କି ଲୋକଙ୍କର ଆଶା ତୁଟି ଯାଉଛି ଆଉ ସେମାନେ ଏମିତି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଛନ୍ତି, ୟାର ଗୋଟେ ସମାଧାନର ଆବଶ୍ୟକତା।